ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆଜି ଆମେ DPP ବହିର ପାଠ 5ରେ ଥିବା ବସ୍ତୁର ବିଭିନ୍ନ ପାଖର ଆକୃତି ବିଷୟରେ ପଢ଼ିବା। କାଣ୍ଡାସନ ଅଭ୍ୟାସ କରୁଥିବା ବେଳେ ଜଣେ ଭଉଣୀଙ୍କର 5ଟି ଫଟୋଚିତ୍ର ନିଆଯାଇଛି। ତ ଆମେ ଦେଖିବା କେଉଁଟି ସେଇ ଭଉଣୀଙ୍କର ସାମ୍ନାର ଚିତ୍ର ନା କ ଚିତ୍ରଟି ହେଉଛି ସାମ୍ନାର ଚିତ୍ର, କେଉଁଟି ତାଙ୍କର ପଛ ପାଖର ଚିତ୍ର, ଉ ଚିତ୍ରଟି ହେଉଛି ପଛ ପାଖର ଚିତ୍ର, କେଉଁ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି, ଘ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି। ସେ ଭଉଣୀଙ୍କର ଡାହାଣ କଡ଼ରୁ ନିଆଯାଇଛି। ଗ ଚିତ୍ରଟି ଦେଖ, ଗ ଚିତ୍ରଟି ଭଉଣୀଙ୍କର ଡାହାଣ କଡ଼ରୁ ନିଆଯାଇଛି। କେଉଁ ଚିତ୍ରଟି ବାମ କଡ଼ରୁ ନିଆଯାଇଛି? ଖ ଚିତ୍ରଟି ବାମ କଡ଼ରୁ ନିଆଯାଇଛି। ତାପରେ ତୁମେ କ'ଣ କରିବ? ତୁମର ସାଙ୍ଗକୁ କିମ୍ବା ତୁମର ଜଣେ ଭାଇ କିମ୍ବା ଭଉଣୀକୁ ଗୋଟିଏ ସ୍ଥାନରେ ସ୍ଥିର ହୋଇ ବସିବାକୁ କହିବ। ତାପରେ ତୁମେ ତାର ସାମ୍ନାରୁ, ବାମ କଡ଼ରୁ ଏବଂ ଡାହାଣ କଡ଼ରୁ ତାଙ୍କୁ ଦେଖିବ। ସବୁ କ୍ଷେତ୍ରରେ ସମାନ ଦେଖାଯାଉଛି କି ନା? ସବୁ କ୍ଷେତ୍ରରେ ସମାନ ଦେଖାଯାଏ ନାହିଁ, କାରଣ ମନୁଷ୍ୟର ସବୁ ପାର୍ଶ୍ୱ ସମାନ ଆକୃତିର ହୋଇନଥାଏ। ତେଣୁ ଗୋଟିଏ ଜିନିଷକୁ ସାମ୍ନାରୁ, କଡ଼ରୁ ଓ ଠିକ୍ ଉପରୁ ଦେଖିଲେ ଅଲଗା ଅଲଗା ଦେଖାଯାଇଥାଏ। ଏବେ ତୁମେ ଏଠାରେ ଦିଆଯାଇଥିବା ଚେୟାରର ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରଟି ଚେୟାରର ସାମ୍ନା ପାଖର ଚିତ୍ର, ଦ୍ୱିତୀୟ ଚିତ୍ରଟି ଚେୟାରର ଉପର ଅଂଶର ଚିତ୍ର ଏବଂ ତୃତୀୟ ଚିତ୍ରଟି ଚେୟାରର ଗୋଟିଏ କଡ଼ର ଚିତ୍ର। ତାପରେ ତୁମେ ଗୋଟିଏ ଜଗ୍ର ତିନି ପାର୍ଶ୍ୱର ଅଂଶକୁ ଦେଖ। ଏହି ଚିତ୍ରରେ କେଉଁ ଚିତ୍ରଟି ସାମ୍ନାରୁ ନିଆଯାଇଛି? ଦ୍ୱିତୀୟ ଚିତ୍ରଟି ସାମ୍ନାରୁ ନିଆଯାଇଛି। କେଉଁ ଚିତ୍ରଟି କଡ଼ରୁ ନିଆଯାଇଛି? ତୃତୀୟ ଚିତ୍ରଟି କଡ଼ରୁ ନିଆଯାଇଛି। କେଉଁ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି? ପ୍ରଥମ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି। ତାପରେ ଦେଖ, ଉଡ଼ାଜାହାଜରେ ବସି ଗୋଟିଏ ସ୍ଥାନର କିଛି ଅଂଶ ଯେପରି ଦେଖାଯାଉଥିଲା ତାର ଚିତ୍ର ଏଠାରେ ଦିଆଯାଇଛି, ତୁମେ ତାକୁ ଲକ୍ଷ୍ୟ କର। ଏହି ଚିତ୍ରରେ 1, 2, 3, 4 ଓ 5 ଚିହ୍ନିତ ହୋଇଥିବା ଅଂଶ ଗୁଡ଼ିକ କେଉଁ ଜିନିଷକୁ ସୂଚାଉଛି ପ୍ରଥମେ ତୁମେ ଲେଖ। ତୁମେ ଲେଖିଥିବା ଉତ୍ତରକୁ ତୁମ ସାଙ୍ଗ ଲେଖିଥିବା ଉତ୍ତର ସହିତ ମିଳାଇବ। ଉଭୟଙ୍କର ଉତ୍ତର ସମାନ ହେଉଛି କି ଦେଖିବ। ଉଭୟଙ୍କର ଉତ୍ତର ସମ୍ପୂର୍ଣ୍ଣ ସମାନ ହେବ ନାହିଁ। ତେବେ ଯେଉଁ ସମୟରେ ଉପରୁ ସ୍ଥାନଟିର ଚିତ୍ର ନିଆଯାଇଥିଲା, ସେହି ସମୟରେ ଗୋଟିଏ କଡ଼ରୁ ସ୍ଥାନଟିର ଚିତ୍ର କିପରି ଦେଖାଯାଉଛି ଦେଖ। ଦ୍ୱିତୀୟ ଚିତ୍ରରେ ଦିଆଯାଇଥିବା ଚିତ୍ରରେ ଏ, ବି, ସି, ଡି ଓ ଇ ଚିହ୍ନିତ ହୋଇଥିବା ଅଂଶ ଗୁଡ଼ିକୁ ତୁମେ ଚିହ୍ନି ପାରୁଛ କି? ହଁ, ସେଗୁଡ଼ିକ ଚିହ୍ନି ହେଉଛି। ପ୍ରଥମ ଚିତ୍ରରେ 1, 2, 3, 4 ଓ 5 ଚିହ୍ନିତ ହୋଇଥିବା ଜିନିଷ ଗୁଡ଼ିକ ଦ୍ୱିତୀୟ ଚିତ୍ରରେ ଯଥାକ୍ରମେ ଏ, ବି, ସି, ଡି ଓ ଇ ନାମରେ ଚିହ୍ନିତ କରାଯାଇଛି। ପ୍ରଥମ ଚିତ୍ର ଓ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କରି ତୁମେ ସେଥିରେ କି କି ଚିତ୍ର ଥିବାର ଦେଖୁଛ? ନା, 1ରେ ମସଜିଦ ରହିଛି, 2ରେ ସ୍କୁଲ ଘର ଅଛି, 3ରେ ଦୋକାନ ଅଛି, 4ରେ ରାସ୍ତା ରହିଛି, 5ରେ ପୋଖରୀ ଅଛି। କେବଳ ପ୍ରଥମ ଚିତ୍ରରୁ ଜିନିଷ ଗୁଡ଼ିକୁ ଚିହ୍ନିବା ସହଜ ହେଉନଥିଲା। ଦୁଇଟି ଯାକ ଚିତ୍ର ଦେଖିବା ପରେ ଜିନିଷ ଗୁଡ଼ିକୁ ଚିହ୍ନିବା ସହଜ ହେଲା କାହିଁକି? ନା, ପ୍ରଥମ ଚିତ୍ରରେ ଜିନିଷ ଗୁଡ଼ିକ ଉପରୁ ଫଟୋଚିତ୍ର ନିଆଯାଇଥିବାରୁ ଯେଉଁ ଆକୃତି ଜଣାପଡ଼ୁଥିଲା, ଦ୍ୱିତୀୟ ଚିତ୍ରରେ ତାହା ଅବିକଳ ଜଣାପଡ଼ୁନଥିଲା। ତେଣୁ ଦୁଇଟି ଯାକ ଚିତ୍ରରୁ ଜିନିଷ ଗୁଡ଼ିକୁ ଚିହ୍ନିବା ସହଜ ହେଲା। ତାପରେ ଆମେ ଗୋଟିଏ ଆୟତଘନ ଆକୃତିର ବଡ଼ କାଠ ବାକ୍ସକୁ ଦେଖିବା। ଏହାକୁ ଠିକ୍ ଉପରୁ ଦେଖିଲେ କିପରି ଦେଖାଯାଉଛି? ଏହାକୁ ଠିକ୍ ଉପରୁ ଦେଖିଲେ ଆୟତ ଚିତ୍ର ଆକୃତି ଭଳି ଦେଖାଯାଉଛି। ତାପରେ ଆମେ ସେଇ କାଠ ବାକ୍ସର ସାମ୍ନାରୁ ଦେଖିବା। ସାମ୍ନାରୁ ଦେଖିଲେ ମଧ୍ୟ ଏହା ଏକ ଆୟତ ଚିତ୍ର ଆକୃତି ଦେଖାଯିବ। ବାକ୍ସଟିକୁ ଗୋଟିଏ କଡ଼ରୁ ଦେଖିଲେ କିପରି ଦେଖାଯାଉଛି? କଡ଼ରୁ ଦେଖିଲେ ମଧ୍ୟ ଆୟତ ଚିତ୍ର ପରି ଦେଖାଯାଉଛି। କେବଳ ଗୋଟିଏ ପାଖରୁ କିମ୍ବା ଠିକ୍ ଉପରୁ ଦେଖାଯାଉଥିବା ଆକୃତିକୁ ଦେଖି ତାହାକୁ ବାକ୍ସ ବୋଲି ଚିହ୍ନି ହେଉଛି କି? ତୁମେ ଗୋଟେ ଚେୟାରର ତିନି ପାର୍ଶ୍ୱରୁ ନିଆଯାଇଥିବା ଫଟୋର ଚିତ୍ର ଦେଖିଲ, ଗୋଟିଏ ଜଗ୍ର ମଧ୍ୟ ତିନି ପାର୍ଶ୍ୱର ଚିତ୍ରକୁ ଦେଖିଲ। ସେଥିରୁ ତୁମେ କ'ଣ ମନେ ରଖିବ? ନା, ଗୋଟିଏ ଜିନିଷକୁ ସାମ୍ନାରୁ, କଡ଼ରୁ ଓ ଠିକ୍ ଉପରୁ ଦେଖିଲେ ଅଲଗା ଅଲଗା ଦେଖାଯାଏ। ତାପରେ ତୁମେ ଗୋଟିଏ ଆୟତଘନାକାର କାଠ ବାକ୍ସକୁ ମଧ୍ୟ ଉପରୁ, ସାମ୍ନାରୁ ଏବଂ କଡ଼ରୁ ଦେଖିଲ। ତେବେ ତୁମେ କ'ଣ ମନେ ରଖିବ? ନା, ବାକ୍ସଟିର 6ଟି ପାଖ ମଧ୍ୟରୁ ସର୍ବାଧିକ 3ଟି ପାଖରୁ ଚିତ୍ରକୁ ଦେଖି ତାହାକୁ ଆମେ ଚିହ୍ନି ପାରିବା। 6ଟି ପାଖରୁ ସର୍ବାଧିକ 3ଟି ପାଖର ଚିତ୍ରକୁ ଦେଖିଲେ ଆମେ ବାକ୍ସଟିକୁ ଚିହ୍ନି ପାରିବା। ଏହାର ସାମ୍ନାରୁ, ଠିକ୍ ଉପରୁ ଓ ଗୋଟିଏ କଡ଼ରୁ ଦେଖି ଯେଉଁଭଳି ଚିତ୍ର ସବୁ ମିଳିବ, ସେଗୁଡ଼ିକୁ ଦେଖି ତାହା ବାକ୍ସ ବୋଲି ଚିହ୍ନି ହେବ। ଏହି ଜିନିଷଟି କ'ଣ ତୁମେ କହିପାରିବ କି?
ଲୁଡୁ ଗୋଟି। ଲୁଡୁ ଗୋଟି ଗୋଟେ ସମଘର। ଏହି ବାକ୍ସର ଦୁଇ ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁର ସଂଖ୍ୟାକୁ ଯୋଗ କଲେ 7 ହେବ। ଏବେ ତୁମେ ଏହାର ଗୋଟିଏ ପାର୍ଶ୍ୱର ବିନ୍ଦୁକୁ ଦେଖି ତାର ଅନ୍ୟ ପାର୍ଶ୍ୱରେ କେତୋଟି ବିନ୍ଦୁ ଅଛି କହିପାରିବ। ଦୁଇ ପାର୍ଶ୍ୱର ବିନ୍ଦୁ ସଂଖ୍ୟା ମିଶି 7 ହେବା ଦରକାର। ତେଣୁ ତାର ଗୋଟିଏ ପାର୍ଶ୍ୱରେ 4ଟି ବିନ୍ଦୁ ଥିଲେ ଅପର ପାର୍ଶ୍ୱରେ 3ଟି ବିନ୍ଦୁ ରହିବ, କାରଣ 4ରେ 3 ମିଶିଲେ 7 ହେବ। ଗୋଟିଏ ପାର୍ଶ୍ୱରେ 5ଟି ବିନ୍ଦୁ ଥିଲେ ତାର ଅପର ପାର୍ଶ୍ୱରେ 2ଟି ବିନ୍ଦୁ ରହିଥିବ, କାରଣ 5ରେ 2 ମିଶିଲେ 7 ହେବ। ଏଠାରେ ଉପର ପାର୍ଶ୍ୱରେ ଗୋଟିଏ ବିନ୍ଦୁ ଅଛି, ତେବେ ତାର ଭୂମି ସଂଲଗ୍ନ ପାର୍ଶ୍ୱରେ କେତୋଟି ବିନ୍ଦୁ ରହିଥିବ? ଭୂମି ସଂଲଗ୍ନ ପାର୍ଶ୍ୱରେ 6ଟି ବିନ୍ଦୁ ଥିବ। 1ରେ 6 ମିଶିଲେ 7। ଯଦି ବାକ୍ସଟିକୁ ଖୋଲି ଦିଆଯାଏ ତେବେ କିପରି ଦେଖାଯିବ? ଏଠାରେ 4ଟି ଚିତ୍ର ଅଛି, ତୁମେ ଠିକ୍ ଉତ୍ତରଟିକୁ ବାଛ। ଯଦି ବାକ୍ସଟିକୁ ଖୋଲି ଦିଆଯିବ ତେବେ ତାହା କ ରେ ଥିବା ଚିତ୍ର ପରି ଦେଖାଯିବ। ତୁମେ କାଗଜରେ ଏହିଭଳି ଆକୃତି ତିଆରି କର, ତାକୁ କାଟି ତାର ବିଭିନ୍ନ ପାଖକୁ ଭିନ୍ନ ଭିନ୍ନ ରଙ୍ଗ ଦିଅ। ତୁମେ ଆଜି ବସ୍ତୁର ବିଭିନ୍ନ ପାର୍ଶ୍ୱର ଆକୃତି ବିଷୟରେ ଜାଣିଗଲ। ତୁମ ପାଇଁ କିଛି ଘର ପାଠ ରହିଛି, ସେଗୁଡ଼ିକୁ କରିକି ପଠାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।